ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶା ଦହିବରା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଦହିବରା ସହିତ ଆଳୁଦମ ପ୍ରସ୍ତୁତ କରିଛି। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଚୋପା ଛଡ଼ା ବିରି ନେଇଛି। ଏବେ ଭଲ ଭାବରେ ଧୋଇକି ବତୁରେଇ ନେବା। ବିରି ବତୁରି ଗଲା ପରେ ବିରି ବାଟି ନେବା। ମନେ ରଖିବେ, ବିରି ଯେତେବେଳେ ବାଟିବେ ଶୁଖିଲା କରିକି ବାଟିବେ। ଏବେ ବିରି ବଟା ସହିତ ଅଳ୍ପ ଟିକେ ଚାଉଳ ଗୁଣ୍ଡ ମିଶେଇ ନେବା। ବିରି ବଟା ଚାଉଳ ଗୁଣ୍ଡ ମିଶି ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଗୋଟେ ଘଣ୍ଟା ପରେ ଏଇଭଳି ଭାବରେ ଫେଣେଇ ନେବା। ଏବେ ବିରି ବଟାରେ ଅଳ୍ପ ଟିକେ ଜିରା ଦେବା, କିଛି କଞ୍ଚା ଲଙ୍କା କାଟିକି ଦେବା, କିଛି ଅଦା କାଟିକି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଗରମ ତେଲରେ ଏଇଭଳି ଭାବରେ ବରା ଛାଣି ନେବା। ଏବେ ମୁଁ ଗୋଟେ ଡିସ୍ରେ ପାଣି ନେଇଛି, ଅଳ୍ପ ଟିକେ ନଖ ଉଷୁମ କରିନେଇଛି। ଏବେ ଲୁଣ ଚିନି ଦେଇକି ମିଶେଇ ନେବା। ଏବେ ଛାଣିଥିବା ବରା ଏଇ ପାଣିରେ ବୁଡ଼େଇକି ରଖିନେବା। ଅତି କମରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବରା ପାଣିରେ ବତୁରେଇକି ରଖିନେବା। ଏବେ ଦହିରେ ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ବସେଇଛି। ତେଲ ଗରମ ହେଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଛି, ଅଳ୍ପ ଟିକେ ହେଙ୍ଗୁ ଦେଇଛି, କିଛି ଭୃସଙ୍ଗ ପତ୍ର ଦେଇଛି। ଏବେ ଭାଜି ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦହି ଫେଣ୍ଟି ନେବା। ଦହିରେ କିଛି ପାଣି ମିଶାଇବା, କିଛି ଲୁଣ ମିଶାଇବା, କଳା ଲୁଣ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଏବେ ପାଣିରେ ବତୁରେଇକି ରଖିଥିବା ବରା ଏଇଭଳି ଭାବରେ ହାତରେ ଚିପୁଡ଼ିକି ଦହିରେ ବୁଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା।
ପ୍ରସ୍ତୁତ କରିଥିବା ଛୁଙ୍କ ଦହିରେ ଦେବା। ଏବେ ଦହିବରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା।